ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ଲୋକମାନଙ୍କୁ ଯୁଗେଇ ଦିଆଯାଉଛେ ସ୍ମାର୍ଟ କାର୍ଡ। ଏତକର ଯଦି କାହାର ଦିହିପାହାଟେ ଖରାପ ହେଉଛେ କି କେନ୍ସି ସମସ୍ୟାଟେ ଆସୁଛେ, ତ ସେମାନେ ଇ ସ୍ମାର୍ଟ କାର୍ଡ ଦେଖେଇକିନା ମାହାଲିଆନେ ଚିକିତ୍ସା ପାଇପାରୁଛନ୍। ରାଜ୍ୟର ଭିନ୍ ଭିନ୍ ଜାଗାନେ ଯୋଜନା ଲାଗୁ କରାଯାଇଥିବାର ବେଲକେ ପଶ୍ଚିମ ଓଡ଼ିଶାର ଦୁଇଟା ଜାଗାନେ ଇ ସ୍ମାର୍ଟ କାର୍ଡ ବଣ୍ଟା ଯାଇଛେ। ଇଆଡୁ ବହୁତ ହିତାଧିକାରୀ ଉପକୃତ ହେଇପାରିଥିବାର ବେଲକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣେଇଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବିଏସକେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ବହୁତ ଲୋକ ଇହାଦେ ଉପକୃତ ହେଇପାରୁଛନ୍। ଇ ଯୋଜନା ଆଡୁ ସ୍ମାର୍ଟ କାର୍ଡ ହିତାଧିକାରୀଙ୍କୁ ଯୋଗେଇ ଦିଆଯାଉଛେ। ଗରିବ ଅସହାୟ ଲୋକ ଆଗ ଯେନ୍ମାନେ ଚିକିତ୍ସା କରାବାର ଲାଗି କେତନି ହଇରାଣ ହେଉଥିଲେ, ଇହାଦେ ସେମାନଙ୍କର ମୁହେଁ ହସି ଫୁଟିଛେ। କାହାଲେ ଯେ କି ସେମାନେ ସୁବିଧା ନେ ଇହାଦେ ଚିକିତ୍ସା କରେଇ ପାରୁଛନ୍ କେହେସି ବି ହସ୍ପିଟାଲ ନେ, ଇତାର ସାଙ୍ଗେ ଏସବୁ ସୁବିଧା ମାହାଲିଆନେ ପାଇପାରୁଛନ୍। ବହୁତ ଗର୍ଭବତୀ ମହିଳାଙ୍କର ସୁସ୍ଥ ଛୁଆମାନେ ଜନ୍ମ ହେଇପାରୁଛନ୍, ସେମାନେ ସୁରକ୍ଷିତ ହିସାବରେ ଗୋଟେ ନବଜାତକେ ଜନ୍ମ ଦେଇ ପାରୁଛନ୍ ମେଡିକାଲ ମାନକେ, ଆଉ ସବୁ ପ୍ରକାର ମେଡିକାଲ ସୁବିଧା ମାନେ ବି ମାହାଲିଆନେ ପାଇପାରୁଛନ୍ ରାଜ୍ୟ ସରକାରଙ୍କର ଇ ଯୋଜନା ଆଡୁ। ହେନ୍ତା ଜଣେ ମହିଳା ଗର୍ଭବତୀ ଥିବା ବେଲକେ ସେ ଗୋଟେ ସୁସ୍ଥ ଶିଶୁକେ ଜନ୍ମ ଦେଇଛନ୍, ଆଉ ଇତାର ଉତାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏଥିର୍ ଲାଗି ଧନ୍ୟବାଦ ଜଣେଇଛନ୍। କାହାଲେ ଯେ କି ତାଙ୍କର ଇ ଯେ ନୂଆ ଯୋଜନା ଆଡୁ ସ୍ମାର୍ଟ କାର୍ଡ ହେଲା ଉତାରୁ ତାଙ୍କର ଛୁଆକେ ସେ ଠିକ ହିସାବେ ଜନ୍ମ କରିପାରିଛନ୍ ଆଉ ସବୁ ସୁବିଧା ବି ପାଇପାରିଛନ୍। ଧରମବନ୍ଧା ଗାଁର ବିନିତା ସାହୁ, ସେ ଗର୍ଭବତୀ ଥିବାର ସମୟାନେ ମେଡିକାଲ ଯାଇଥିଲେ ତାଙ୍କର ଡେଲିଭରି ଲାଗି, ଆଉ ଏ ସମୟାନେ ତାଙ୍କର ଡେଲିଭରି ନେ କିଛିଟା ସମସ୍ୟା ଥିବାର ନେଇକିନା ଡାକ୍ତର କହିଥିଲେ, ଜାରୁ ତାରୁ ସିଜରିନ କରାଯିବାର ନେଇକିନା ସେ ତାଙ୍କୁ ପରାମର୍ଶ ଦେଇଥିଲେ। ମହିଳା ଜଣକ ମେଡିକାଲନେ ଭର୍ତ୍ତି ହେଇଥିଲେ ଆଉ ଏଠାନେ ସେ ସ୍ମାର୍ଟ କାର୍ଡ ଦେଖେଇକିନା ଇ ସିଜରିନଟାକେ ମାହାଲିଆନେ କରେଇ ପାରିଥିଲେ। ସରକାରଙ୍କର ଆଡୁ ଯୋଗେଇ ଦିଆଯାଇଥିବାର ଇ ସ୍ମାର୍ଟ କାର୍ଡ ଜରିଆନେ ସେ ଖାଲି ତାଙ୍କର ସିଜରିନ ନୁହେଁ, ସେ ଆଗକେ ତାଙ୍କର ଗୋଟେ ଫ୍ୟାମିଲି ପ୍ଲାନିଂ ର ଅପରେସନ ବି କରେଇ ପାରିଥିଲେ। ଏଟାର ବାହାରେ ମେଡିକାଲରେ ରହିବାର, ଖାଇବାର ତଥା ବାକି ଯାହା ବି ସବୁ ସୁବିଧା ସୁଯୋଗ ହେଇଥିଲା, ସେଟା ବି ତାହାକୁ ମିଳି ପାରିଥିଲା। ରାଜ୍ୟ ସରକାରଙ୍କର ଏଇ ସ୍ମାର୍ଟ କାର୍ଡ ମାଧ୍ୟମରେ ତାହାକୁ ଏସବୁ ସୁବିଧା ମିଳି ପାରିଥିଲା। ସେ ଗୋଟେ ସୁସ୍ଥ ଶିଶୁକେ ବି ଜନ୍ମ ଦେଇ ପାରିଥିଲେ। ଗୋଟେ ଭିଡିଓ ମାଧ୍ୟମରେ ମହିଳା ଜଣକ ରାଜ୍ୟ ସରକାରଙ୍କର ଏଇ ଯୋଜନା ବାବଦରେ ଜଣେଇଥିଲେ ଆଉ ସେ ଇଆଡୁ କେନ୍ତା ହିସାବେ ଉପକୃତ ହେଇପାରିଛନ୍, ସେ ସବୁ ଜିନିଷ ସେଇ ଭିଡିଓନେ ଜଣେଇଛନ୍। ଆଉ ତାର ଉତାରୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣେଇଥିଲେ। ସିଆଡ଼େ ମୁଖ୍ୟମନ୍ତ୍ରୀ ବି ମହିଳାଙ୍କର ଏଇ ଭିଡିଓଟା ଦେଖିକିନା ଖୁସି ହେଇଥିଲେ। ସେ ତାଙ୍କର ସୋସିଆଲ ମିଡିଆନେ ତାହାକେ ସେୟାର କରବାର ସାଙ୍ଗେ ମହିଳାଙ୍କୁ ଶୁଭେଚ୍ଛା ଜଣେଇଥିଲେ ଗୋଟେ ସୁସ୍ଥ ଶିଶୁକେ ଜନ୍ମ ଦେଇ ପାରିଥିବାରୁ, ଆଉ ସବୁ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ବି କେତନି ଧନ୍ୟବାଦ ଜଣେଇଛନ୍। ରାଜ୍ୟ ସରକାରଙ୍କର ଇ ସ୍ମାର୍ଟ କାର୍ଡ ଯୋଜନା ଆଡୁ ବହୁତ ଲୋକ ଇହାଦେ ଉପକୃତ ହେଇପାରୁଛନ୍, ଯେନ୍ଟା କି ଗୋଟେ ବହୁତ ଭଲ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କର ଆଡୁ। ଆଗକେ ବହୁତ ଜଣ ଇଆଡୁ ଉପକୃତ ହେଇପାରିବେ। ଏ ଯୋଜନାଟା ଇହାଦେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଆଉ ବଲାଙ୍ଗୀରନେ ଲାଗୁ କରାଯାଇଛି। ଏଠାନେ ସ୍ମାର୍ଟ କାର୍ଡ ବଣ୍ଟା ଯାଇସାରିଛେ। ଆଗକେ ଦୁସରା ଜିଲ୍ଲା ମାନକେ ବି ସ୍ମାର୍ଟ କାର୍ଡ ବଣ୍ଟାଯିବା, ଯେନ୍ ଆଡୁ କି ବାକି ହିତାଧିକାରୀ ବି ଇତାର ଲାଭ ଉଠେଇ ପାରବେ। ଏ ଯୋଜନା ଆଡୁ ପରିବାରର ଯଦି କାହାର ଦି ପାର୍ଟି ଖରାପ ହେଉଛି, ତ ସେମାନେ 5 ଲାଖ ତକ ସୁବିଧା ପାଇପାରିବେ। ଆଉ ଯଦି ମହିଳା ମାନଙ୍କର ଯଦି କିଛି ଅସୁବିଧା ସମସ୍ୟା ରହୁଛି ସ୍ୱାସ୍ଥ୍ୟଗତ ହିସାବରେ, ତ ସେମାନଙ୍କୁ 10 ଲାଖ ଟଙ୍କା ତକ ବି ସୁବିଧା ଯୋଗେଇ ଦିଆଯିବା ନେଇକିନା ଏଇ ଯୋଜନାନେ କୁହାଯାଇଛେ। ସିଆଡ଼େ ଏଇ ଯୋଜନା ହେଲା ଉତାରୁ ମାହାଲିଆନେ କେନ୍ସି ବି ମେଡିକାଲନେ ରୋଗୀ ତାଙ୍କର ଚିକିତ୍ସା କରେଇ ପାରୁଛନ୍ କାର୍ଡ ଦେଖେଇକିନା, ଆଉ ଇଆଡୁ ଉପକୃତ ହେଇପାରିଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ବି ଜଣେଇଛନ୍। ତ ପହରାର ଆଜି ଏଇ ଭିଡିଓ ନେଇକି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଫେସବୁକରେ ଦେଖୁଥିଲେ ପେଜକେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରବାଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।